ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ 26ରେ ପଢ଼ିଥିଲେ ଯେ ଶୁଭ କର୍ତ୍ତରୀ ଯୋଗ। ଆପଣମାନେ ମୁଁ ଭାବୁଛି ବୁଝିପାରିଥିବେ ଠିକ୍ ଭାବରେ, କାହିଁକି ନା ଶୁଭ କର୍ତ୍ତରୀ ଆଉ ପାପ କର୍ତ୍ତରୀ ଯୋଗ ଏଣିକି ମୁଁ ଯେଉଁ ରାଜଯୋଗ ଗୁଡ଼ିକ ପଢ଼େଇବି ତା ଦେହରେ ନିହାତି ଦରକାର। ତେଣୁ ବନ୍ଧୁଗଣ, ତାକୁ ଭଲ କରି ଟିକେ ବୁଝିଥିବେ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି, ଆଜି ଦେଖିବା। ଆଜି ଆମେ ରାଜଯୋଗ ଶୃଙ୍ଖଳାକୁ ଯିବା। ରାଜଯୋଗ ବନ୍ଧୁଗଣ, ମୁଁ ଏତିକି କହିବାକୁ ଚାହେଁ ଯେ ଯଦିଓ ପୃଥିବୀରେ ସବୁ ମଣିଷ ସମାନ ହିସାବରେ ଦେଖାଯାଆନ୍ତି, ହାତ ଗୋଡ଼ ସମସ୍ତଙ୍କର ଦୁଇ ଦୁଇଟି ଅଛି, ହେଲେ ବି ତା ଭିତରେ କିଏ ଧନୀ ଅଛି, କିଏ ଗରିବ ଅଛି, କିଏ ଭଲ ଦେଖିବାକୁ ଅଛି, କିଏ ଭଲ ଦେଖିବାକୁ ନୁହଁ। ତେଣୁ ଏଇଭଳି ବ୍ୟତିକ୍ରମ କାହିଁକି ବନ୍ଧୁଗଣ? ଆମେ ଯଦି ବିଚାର କରିବା, ଏକ ନିର୍ଦ୍ଦିଷ୍ଟ ବାପା ମାଆଙ୍କ ଠାରୁ ଜନ୍ମିତ ତିନୋଟି ପୁତ୍ର ସମାନ ହିସାବରେ ହେଇନଥାନ୍ତି। କିଏ ସୁନ୍ଦର ହୋଇଥାଏ, କିଏ ଅସୁନ୍ଦର ହୋଇଥାଏ, କାହାର ବୁଦ୍ଧି ବେଶୀ ଥାଏ, କାହାର ବୁଦ୍ଧି କମ୍ ଥାଏ, କିଏ ଭଲ ଚାକିରିଟିଏ ପାଇଥାଏ, କିଏ ଚାକିରିଟିଏ ପାଇନଥାଏ, କିଏ ଭଲ ବୃତ୍ତିଟିଏ କରୁଥାଏ, କିଏ ଭଲ ବୃତ୍ତିଟିଏ କରୁନଥାଏ। ତେଣୁ ବନ୍ଧୁଗଣ, କାହିଁକି ଏଇଭଳି ବ୍ୟତିକ୍ରମ ହେବାର କାରଣ କ'ଣ? କାରଣ ଆପଣଙ୍କ ଜନ୍ମ ସମୟରେ ସ୍ଥାନିତ ହୋଇଥିବା ଗ୍ରହ ଗୁଡ଼ିକ ଦ୍ୱାରା ଆପଣ ହିଁ ଫଳପ୍ରାପ୍ତି ପାଇଥାନ୍ତି। ତେଣୁ ଜ୍ୟୋତିଷଶାସ୍ତ୍ରରେ ତାକୁ ରାଜଯୋଗ କୁହାଯାଏ। ରାଜଯୋଗ କେମିତି ସୃଷ୍ଟି ହୁଏ ବନ୍ଧୁଗଣ, ମୁଁ ଗୋଟିଏ ଛୋଟିଆ କଥାଟିଏ କହିଦେଉଛି ଯେ ଆମର ଯେଉଁ କେନ୍ଦ୍ର ଆମେ ଜାଣିଛେ 1, 4, 7, 10 ହେଲା କେନ୍ଦ୍ର, ତ୍ରିକୋଣ ହେଲା 1, 5, 9 ଘର ହେଲା ତ୍ରିକୋଣ ଘର। କେନ୍ଦ୍ର ଆଉ ତ୍ରିକୋଣ ଯଦି ଗ୍ରହମାନଙ୍କ ମଧ୍ୟରେ କିଛି ଯୁକ୍ତି ହେଉଥାଏ ବା କିଛି ଦୃଷ୍ଟି ନିକ୍ଷେପ ହେଉଥାଏ, ଏଇଭଳି ହିସାବରେ ରାଜଯୋଗ ଗୁଡ଼ିକ ଗଠନ ହେଇଥାଏ। ତେଣୁ ବନ୍ଧୁଗଣ, ଆଜି ଆମେ ସେଇ ଶୃଙ୍ଖଳାରେ ପଢ଼ିବା ଯେ ଗୋଟେ ବିଶିଷ୍ଟ ରାଜଯୋଗ, ଯାହା ନାଁ ଦିଆହେଇଛି ଜ୍ୟୋତିଷଶାସ୍ତ୍ରରେ ଗଜକେଶରୀ ରାଜଯୋଗ। ଦେଖନ୍ତୁ ବନ୍ଧୁଗଣ, ତାହେଲେ ଗଜକେଶରୀ ରାଜଯୋଗ, ଗଜକେଶରୀ ରାଜଯୋଗ ଆଜି ଆମେ 28 ନମ୍ବର ପାର୍ଟଟି ପଢ଼ିବା। 28 ନମ୍ବର ପାର୍ଟଟି ଗଜକେଶରୀ ରାଜଯୋଗର ଅର୍ଥ କ'ଣ ବନ୍ଧୁଗଣ, ଆମେ ଜାଣିବା ଯେ ଗଜ ଆଉ କେଶରୀ ଏ ଯେଉଁ ଦୁଇଟି ଶବ୍ଦ ଅଛି, ଗୋଟେ ଗଜ, ଗଜ ମାନେ ହେଉଛି ହାତୀ, କେଶରୀ ମାନେ ହେଉଛି ବନ୍ଧୁଗଣ ସିଂହ। ତାହେଲେ ଗଜ ଆଉ କେଶରୀ ଇଏ କ'ଣ, ଇଏ କେଉଁ ପ୍ରତୀକାତ୍ମକ, ଇଏ କ'ଣ ଦର୍ଶାଉଛନ୍ତି ନା ବନ୍ଧୁଗଣ, ଗଜ ହେଉଛି ଐଶ୍ୱର୍ଯ୍ୟର ପ୍ରତୀକ, ଟଙ୍କା ପଇସାର ପ୍ରତୀକ, ଧନର ପ୍ରତୀକ। ସେଥିପାଇଁ ଲକ୍ଷ୍ମୀ ଗଜ ବାହନରେ ପୃଥିବୀକୁ ଆସନ୍ତି। ତେଣୁ ବନ୍ଧୁଗଣ, ଗଜ ହେଉଛି କାହାର ପ୍ରତୀକ ହେଲା ନା ଜ୍ଞାନର ପ୍ରତୀକ, ଧନର ପ୍ରତୀକ। ତେଣୁ ଏଇଗୁଡ଼ିକ ହେଲା ଗଜର ପ୍ରତୀକ। କେଶରୀ କ'ଣ? କେଶରୀ ହେଲା ପାୱାର, ଆପଣଙ୍କର ଶକ୍ତି। ଶକ୍ତି ବିଭିନ୍ନ ପ୍ରକାର ବନ୍ଧୁଗଣ, କାହାର ଆର୍ଥିକ ଶକ୍ତି, କାହାର ମାନସିକ ଶକ୍ତି, କାହାର ବୁଦ୍ଧି ବେଶୀ, ଏଇ ପ୍ରକାର ଯେଉଁ ଶକ୍ତି ଥାଏ ସବୁ ମଣିଷ ଦେହରେ, ସେଇ ଶକ୍ତିର ଅଧିକାରୀ ହେଉଛନ୍ତି କେଶରୀ। ତାହେଲେ ଗଜ ଆଉ କେଶରୀ ଇଏ ଦୁଇ ଜଣ ମିଶିକି ଗୋଟେ ରାଜଯୋଗ ସୃଷ୍ଟି ହେଲା, ତାକୁ କହନ୍ତି ଗଜ କେଶରୀ ରାଜଯୋଗ। ତାହେଲେ ବନ୍ଧୁଗଣ, ଏ ରାଜଯୋଗ ହେଲେ ଆମେ କ'ଣ ସେଥିରୁ ଫଳଟା ପାଇବା? କାହିଁକିନା ଆମକୁ ଫଳ ଦରକାର, ଭଲ ଫଳ ପାଇବା କି ଖରାପ ଫଳ ପାଇବା ଦେଖିବା। ତେଣୁ ଶାସ୍ତ୍ରକାର କ'ଣ କହିଛନ୍ତି ନା, ଶାସ୍ତ୍ରକାର କହିଛନ୍ତି ଗଜ କେଶରୀ ସଞ୍ଜାତ ତେଜସ୍ୱୀ ଧନଧାନ୍ୟବାନ। ମୁଁ ଆପଣଙ୍କ ଜାଣିବା ପାଇଁ ଏ ଶ୍ଲୋକଟି ଲେଖିଦେଇଛି ଏଠି। ଗଜ କେଶରୀ ସଞ୍ଜାତ ତେଜସ୍ୱୀ ଧନଧାନ୍ୟବାନ ମେଧାବୀ ଗୁଣ ସମ୍ପନ୍ନ ରାଜପ୍ରିୟ ଭବେତ ନର। ତେଣୁ ଗଜକେଶରୀ ରାଜଯୋଗଟି ଯେଉଁ ବ୍ୟକ୍ତି କୁଣ୍ଡଳୀରେ ସୃଷ୍ଟି ହେଉଥାଏ, ସିଏ କ'ଣ ହୁଅନ୍ତି ନା ତେଜସ୍ୱୀ ହୁଅନ୍ତି। ତାଙ୍କୁ ଆମେ ଦେଖିଲେ ଆମେ ଜାଣିପାରିବା ଯେ ତାଙ୍କଠି ପ୍ରକୃତ ଗଜକେଶରୀ ରାଜଯୋଗ ତାଙ୍କ କୁଣ୍ଡଳୀରେ ସୃଷ୍ଟି ହେଇଛି। ତା'ର କାରଣ ହେଉଛନ୍ତି ସେମାନେ ଦେଖିବାକୁ ସୁଦର୍ଶନ, ମାନେ ଭଲ ଦେଖିବାକୁ। ତା କାରଣ ହେଉଛି ଯେ ଖାଲି ଗୋରା ହେଲେ ଯେ ଲୋକ ଭଲ ଦେଖିବାକୁ ସେ କଥା ନୁହଁ, କଳା ଲୋକମାନେ ମଧ୍ୟ ବହୁତ ସୁନ୍ଦର ଲୋକ ଅଛନ୍ତି। ତେଣୁ ସେମାନେ ତେଜସ୍ୱୀ, ତାଙ୍କ ଦେହରୁ ଯେମିତି ତେଜ ବାହାରିଲା ଭଳିଆ ଜଣାପଡ଼େ। ଆଉ କ'ଣ ହୁଏ ନା ଧନଧାନ୍ୟବାନ, ତାଙ୍କର ଧନ ସମ୍ପତ୍ତିରେ କୌଣସି ଅଭାବ ରହେ ନାହିଁ ଜୀବନ ସାରା ଏଇ ରାଜଯୋଗଟି ହେଲେ। ତାପରେ ମେଧାବୀ, ସେ ବହୁତ ବୁଦ୍ଧି ସମ୍ପନ୍ନ ହୁଅନ୍ତି, ତାଙ୍କଠି ବହୁତ ବୁଦ୍ଧି ରହେ, ସେ ବହୁତ ମେଧାଶକ୍ତିର ଅଧିକାରୀ ହେଇଥାନ୍ତି, ବିଦ୍ୟା କ୍ଷେତ୍ରରେ ବହୁତ ନାମ କରିଥାନ୍ତି। ଆଉ ଗୁଣ ସମ୍ପନ୍ନ, ତାଙ୍କଠି ବହୁତ ପ୍ରକାର ମଲ୍ଟି ଟ୍ୟାଲେଣ୍ଟ ଥାଏ, ସେ ବହୁତ ପ୍ରକାର ଗୁଣର ଅଧିକାରୀ ହେଇଥାନ୍ତି। ଆଉ କ'ଣ ହେଇଥାନ୍ତି? ରାଜପ୍ରିୟ ଭବେତ ନର, ତାଙ୍କୁ ସମସ୍ତେ ଲୋକ ଭଲ ପାଆନ୍ତି ବା ରାଜାଙ୍କର ପ୍ରିୟ, ଅର୍ଥାତ୍ ତାମାନେ ସେ ସବୁ କ୍ଷେତ୍ରରେ ତାଙ୍କର ପ୍ରସିଦ୍ଧି ଥାଏ। ତେଣୁ ବନ୍ଧୁଗଣ, ଏତେ କଥା ଯେତେବେଳେ ଏଇ ଗୋଟିଏ ଯୋଗରୁ ସୃଷ୍ଟି ହେଉଛି, ତାହେଲେ ଆମେ ଜାଣିବା ଏଇଟା ନିହାତି ଆମ ପାଇଁ ଜରୁରୀ। ତେଣୁ ଏ ଯୋଗଟି କେମିତି ସୃଷ୍ଟି ହେଉଛି ଆଗ ଦେଖିବା ବନ୍ଧୁଗଣ, ତା ନିୟମକୁ ଯିବା ଯେ ପ୍ରକୃତ ଏଇ ଯୋଗଟି କେଉଁ ମାନେ କ'ଣ ଥିଲେ ଯୋଗଟି ସୃଷ୍ଟି ହୁଏ। ବନ୍ଧୁଗଣ, ଆପଣ ମନେ ରଖନ୍ତୁ, ଏ ଯୋଗଟି ସୃଷ୍ଟି ହୁଏ କାହା ପାଇଁ? ଦୁଇଟି ଶୁଭ ଗ୍ରହଙ୍କ ପାଇଁ। ଦୁଇଟି ନୈସର୍ଗିକ ଶୁଭ ଗ୍ରହ କିଏ କିଏ ନା ବୃହସ୍ପତି ଆଉ ଚନ୍ଦ୍ର। ତେଣୁ ବୃହସ୍ପତି ଆଉ ଚନ୍ଦ୍ରଙ୍କ ଦ୍ୱାରା ଏଇ ଜିନିଷଟା ସୃଷ୍ଟି ହୁଏ। ତାହେଲେ ବୃହସ୍ପତି ଆମେ ଜାଣିଛେ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର ପ୍ରତୀକ, ସେ ସବୁ ପ୍ରକାର ଫଳ ଦେବା ପାଇଁ ଅତ୍ୟନ୍ତ ଶୁଭ ଗ୍ରହଟିଏ। ତାପରେ ଚନ୍ଦ୍ର ହେଉଛନ୍ତି ସେମିତି ଶୁଭ ଗ୍ରହଟିଏ। ଚନ୍ଦ୍ର ହେଉଛନ୍ତି ମନର କାରକ, ମାତାର କାରକ, ଚନ୍ଦ୍ର ଶୀତଳତାର କାରକ। ତେଣୁ ଯେଉଁଠି ମନ ଅଛି ଆଉ ଜ୍ଞାନ ଅଛି, ମନ ଠିକ୍ ରହିବ, ଜ୍ଞାନ ବି ଠିକ୍ ରହିବ, ତାହେଲେ ସେ ବ୍ୟକ୍ତି ତ ଅଟୋମେଟିକ୍ ଏଇ ଗୁଣର ଅଧିକାରୀ ହେଇଯିବେ। ଯାହାର ମନ ଠିକ୍ ଅଛି, ଜ୍ଞାନ ଠିକ୍ ଅଛି, ସେ ଏଇଭଳିଆର ଅଧିକାରୀ ନିଶ୍ଚିତ ଭାବରେ ହେଇଯିବେ। ତେଣୁ ବନ୍ଧୁଗଣ, ଆମର ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆମେ ଏଇ ଯୋଗଟି ସୃଷ୍ଟି ହେଉଛି କେମିତି ଦେଖିବା। ତାହେଲେ ଯୋଗ ତାର ନିୟମ ମୁଁ କହୁଛି ବନ୍ଧୁଗଣ, ଦେଖନ୍ତୁ। ଚନ୍ଦ୍ରଙ୍କ ଠାରୁ ମୁଁ ଲେଖିଦେଉଛି ବନ୍ଧୁଗଣ ଏଠି, ଚନ୍ଦ୍ରଙ୍କ ଠାରୁ ପ୍ରଥମ, ଚତୁର୍ଥ, ସପ୍ତମ, ଦଶମରେ ଯଦି ବୃହସ୍ପତି ଥାଆନ୍ତି, ଚନ୍ଦ୍ରଙ୍କ ଠାରୁ, ଚନ୍ଦ୍ର ଯେଉଁ ଘରେ ଅଛନ୍ତି ସେଇ ଘରଠାରୁ, ଚନ୍ଦ୍ର ମନେକର ଏଇ ଘରେ ଅଛନ୍ତି ବନ୍ଧୁଗଣ, ଦେଖନ୍ତୁ ଚନ୍ଦ୍ର ରହିଲେ ଏଠି, ଠିକ୍ ଅଛି। ତାହେଲେ କ'ଣ ହେବ ନା ଚନ୍ଦ୍ରଙ୍କ ଠାରୁ ପ୍ରଥମ, ଚତୁର୍ଥ, ସପ୍ତମ, ଦଶମ ଏତିକିରେ ଯଦି ଗୁରୁଦେବ ଅଛନ୍ତି, ଠିକ୍ ଅଛି। ତାହେଲେ ଲେଖିବା ଚନ୍ଦ୍ରଙ୍କ ଠାରୁ ପ୍ରଥମ ମାନେ ଚନ୍ଦ୍ରଙ୍କ ପାଖରେ, ତାମାନେ ଚନ୍ଦ୍ର ବୃହସ୍ପତି ଏଠି ରହିଗଲେ। ଆଚ୍ଛା, ଚନ୍ଦ୍ରଙ୍କ ଠାରୁ ପରେ ଚତୁର୍ଥ, ଚନ୍ଦ୍ରଙ୍କ ଠାରୁ ଗଣିବା ଆଣ୍ଟି କ୍ଲକ୍ ୱାଇଜ୍, 1 2 3 4, ତାହେଲେ ଏଠି ଯଦି ବୃହସ୍ପତି ରହିଲେ ହେଇ। ଆଚ୍ଛା, ସପ୍ତମ ମାନେ ଏ ଘର ହେଇ ଏଠି ରହିଲେ ବୃହସ୍ପତି, ଦଶମ ଏଠି ରହିଲେ ବୃହସ୍ପତି। ତେଣୁ ବନ୍ଧୁଗଣ, ଆମେ ଜାଣିଲେ ଇଏ ହେଲା ଗଜକେଶରୀ ରାଜଯୋଗ ବୋଲି ସୃଷ୍ଟି ହେଲା। ଚନ୍ଦ୍ର ଯଦି ମନେକର ଏଠି ଅଛନ୍ତି, ସେମିତି ବୃହସ୍ପତି ଏଠି ଥିବେ, ନହେଲେ ଏଠି ଥିବେ, ଏଠି ଥିବେ, ଏଠି ଥିବେ। ଆଚ୍ଛା, ମନେକର ଚନ୍ଦ୍ର ଏଇଠି ଅଛନ୍ତି ହେଇ, ତାହେଲେ ଚନ୍ଦ୍ର ଯଦି ଆମେ ଏଇଠି ଲେଖିଦେବା, ତାହେଲେ ଏଇଠୁ ଗଣିବା 1 2 3 4, ଏଇ ଏଠି ହେଲା ବୃହସ୍ପତି। ଫେର ଏଠି ନହେଲେ ଏଠି ଗଣିବା ସପ୍ତମ ଘର କେଉଁଟା ନା 1 2 3 4 5 6 7, ହେଇ ଏଠି ରହିଲେ ବୃହସ୍ପତି। ଆଚ୍ଛା, ଦଶମ ଘର କେଉଁଟା ନା 7, ଏଇଟା ହେଲେ 8 9 10, ଏଠି ରହିଲେ ବୃହସ୍ପତି। ତେଣୁ ବନ୍ଧୁଗଣ, ଯଦି ଏମିତି ହିସାବରେ ରହିଲେ ହେଇ ଚନ୍ଦ୍ରଙ୍କ ସାଙ୍ଗରେ ବୃହସ୍ପତି ରହିଲେ ଗଜକେଶରୀ ଯୋଗ ହେଲା। ତେଣୁ ବନ୍ଧୁଗଣ ମନେ ରଖନ୍ତୁ, ତାହେଲେ ଗଜକେଶରୀ ରାଜଯୋଗ ଆମର ଯେଉଁ ସୃଷ୍ଟି ହେଲା, ଏ ନିୟମଟି ଆପଣ ମନେ ରଖନ୍ତୁ। ଆପଣଙ୍କର ଯେଉଁ ଲଗ୍ନ ସେଥିରେ କିଛି କଥା ନାହିଁ, କିନ୍ତୁ ଚନ୍ଦ୍ରଙ୍କ ଠାରୁ ବୃହସ୍ପତି 1 4 7 10ରେ ଯଦି ଅଛନ୍ତି, ଆପଣ ଜାଣିଲେ ଯେ ଆପଣଙ୍କ ଜାତକଟିରେ ଗଜକେଶରୀ ରାଜଯୋଗ ଅଛି। ବନ୍ଧୁଗଣ, ଆପଣ ନିଜର ଆଉ ନିଜ ପିଲା ଛୁଆଙ୍କର ସମସ୍ତଙ୍କ ଜାତକ ବାହାର କରନ୍ତୁ ଆଉ ନିଜେ ଦେଖନ୍ତୁ ଯେ ପ୍ରକୃତରେ ଆପଣଙ୍କ ଜାତକରେ ଗଜକେଶରୀ ରାଜଯୋଗ ଅଛି କି, ତାହେଲେ ଦେଖନ୍ତୁ। ଆଚ୍ଛା, ଯଦି ଅଛି ତାହେଲେ ଆପଣ ଏଇ ପ୍ରକାର ଫଳ ପାଇବା ପାଇଁ ଉପଯୁକ୍ତ ଅଟନ୍ତି। ଆମେ ଯଦି 100ଟି ଜାତକ ଦେଖିବା, ତା ଦେହରୁ 10ଟି ଜାତକରେ ମିନିମମ୍ ଗଜକେଶରୀ ରାଜଯୋଗ ଥାଏ। ତାହେଲେ ବନ୍ଧୁଗଣ, ଆମେ କହିବା ଯାହାର ଗଜକେଶରୀ ରାଜଯୋଗ ଅଛି ତାହେଲେ ସମସ୍ତେ କ'ଣ ଏଡ଼େ ବଡ଼ ବଡ଼ ଲୋକ ଗୋଟେ ହେଇଯିବେ? କେତେ ଲୋକ ବି ପଚାରନ୍ତି ଯେ ସାର୍, ଆମର ଗଜକେଶରୀ ରାଜଯୋଗ ଅଛି, କିନ୍ତୁ କାହିଁ ସେତେ ତ ଆମର ଫଳପ୍ରଦ ହେଉନାହିଁ, ତେଣୁ କ'ଣ ତା'ର କାରଣ କ'ଣ? ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଲଗ୍ନ ଯାହା ହେଇଛି ସେଇ ଲଗ୍ନ ହିସାବରେ ଆପଣ ପ୍ରଥମେ ଆଗ ଦେଖନ୍ତୁ ଯେ ଆପଣଙ୍କ ଜାତକରେ ଚନ୍ଦ୍ର ଆଉ ବୃହସ୍ପତି ସେ କାରକ ଗ୍ରହ କି ମାରକ ଗ୍ରହ। ବନ୍ଧୁଗଣ, ଆଜି ମନେକର ଆମେ ଗୋଟେ ଲଗ୍ନର ଉଦାହରଣ ନେବା, ମନେକର ଆମେ ଧନୁ ଲଗ୍ନର ଉଦାହରଣ ନେବା। ଠିକ୍ ଅଛି, ଏଇଟା ଗୋଟେ ଲଗ୍ନ ଆମେ ନେଇଗଲେ, ତାହେଲେ ଆମେ ଜାଣିବା ଯେ ମନେକର ଏଇଠି ଚନ୍ଦ୍ର ଆଉ ବୃହସ୍ପତି ଗୋଟିଏ ଜାଗାରେ ଅଛନ୍ତି। ତାହେଲେ ବନ୍ଧୁଗଣ, ଆପଣ ଦେଖନ୍ତୁ ଲଗ୍ନ ପାଇଁ, ଏଇ ଲଗ୍ନ ପାଇଁ ବୃହସ୍ପତି କ'ଣ ହେଲେ ଆଉ ଚନ୍ଦ୍ର କ'ଣ ହେଲେ। ତେଣୁ ବୃହସ୍ପତି ତ ଲଗ୍ନାଧିପ ହେଲେ, ତେଣୁ ଇଏ ବୃହସ୍ପତି ତ କାରକ ଗ୍ରହ ହେଇଗଲେ, କିନ୍ତୁ ଚନ୍ଦ୍ର କ'ଣ ହେଲେ? 1 2 3 4 5 6 7 8, ଅଷ୍ଟମ ଘରର ଅଧିପତି ଚନ୍ଦ୍ର ହେଇଥିବାରୁ ଚନ୍ଦ୍ର ହେଲେ ମାରକ ଗ୍ରହ। ତେଣୁ ଚନ୍ଦ୍ର ହେଲେ ମାରକ, ବୃହସ୍ପତି ହେଲେ କାରକ। ଆଚ୍ଛା, ଆଉ ଗୋଟିଏ ଆମେ ହିସାବକୁ ନେବା, ମନେକର ବିଛା ଲଗ୍ନ ହେଇଛି, ଲଗ୍ନ ହେଲା ଏଠି, ତାହେଲେ ଏଠି ରହିଛନ୍ତି ଚନ୍ଦ୍ର, ଏଠି ରହିଛନ୍ତି ବୃହସ୍ପତି। ଦେଖନ୍ତୁ ବନ୍ଧୁଗଣ, ଚନ୍ଦ୍ରଙ୍କ ଠାରୁ ବୃହସ୍ପତି ସପ୍ତମ ସ୍ଥାନରେ ଅଛନ୍ତି, ତେଣୁ ସିଏ କ'ଣ ହେଇଗଲେ ନା ସିଏ ହେଲେ ଗଜକେଶରୀ ରାଜଯୋଗଟି ସୃଷ୍ଟି ହେଲା। କିନ୍ତୁ କେତେ ଫଳ ଦେବ ସେଟା ଦେଖିବା ଆମେ। ବନ୍ଧୁଗଣ, ଜାଣିଛେ ଯେ ଚନ୍ଦ୍ର ହେଉଛନ୍ତି ଏଇ ଯେଉଁ ଘରଟିରେ ବା ବିଛା ଘରଟିରେ ଚନ୍ଦ୍ର ନୀଚରେ ଅଛନ୍ତି। ତେଣୁ ବନ୍ଧୁଗଣ, ଯଦି ନୀଚରେ ଥିବେ ଚନ୍ଦ୍ର, ତାହେଲେ ସେ ନୀଚସ୍ଥ ଚନ୍ଦ୍ର ଫଳ ଭଲ କେମିତି ଦେବେ? ତେଣୁ ଆପଣମାନେ ଠିକ୍ ଫଳଟିଏ ପାଇପାରିବେ ନାହିଁ। ତେଣୁ ତା ପାଇଁ ଅଲଗା କଣ୍ଡିସନ୍ ଅଛି। ମନେକର ଚନ୍ଦ୍ରଙ୍କ ସାଙ୍ଗରେ ଯଦି ଏଠି ମଙ୍ଗଳ ଅଛନ୍ତି, ବନ୍ଧୁଗଣ, ମୁଁ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ପଢ଼େଇବି ଯେ ମଙ୍ଗଳ ହେଲେ ଏ ଘରର ମାଲିକ, ଚନ୍ଦ୍ର ତାଙ୍କ ସାଙ୍ଗରେ ଥିବା ହେତୁ ସିଏ ତାଙ୍କର କ'ଣ ହେଲା ନା ନୀଚତା ଭଙ୍ଗ ହେଇଗଲା। ଆଉ ଯେତେବେଳେ ଗ୍ରହଟିର ନୀଚ ଭଙ୍ଗ ହେଇଯାଏ, ସିଏ ଆଜ୍ ୟୁଜୁଆଲ୍ ପାୱାର ଠାରୁ ସେ ବେଶୀ ପାୱାରଫୁଲ୍ ହେଇଯାଆନ୍ତି। ତେଣୁ ଏଠି ଚନ୍ଦ୍ରମଙ୍ଗଳ ଯୋଗ ହେଲେ ଏଠି ଲକ୍ଷ୍ମୀ ଯୋଗ ହେଇଗଲା, ଏଠି ଫେରେ ଗଜକେଶରୀ ଯୋଗ ହେଇଗଲା। ତା ମାନେ ସେ ବ୍ୟକ୍ତି ବହୁତ ଧନାଢ଼୍ୟ ବ୍ୟକ୍ତି ହେଇପାରିବେ। ତେଣୁ ବନ୍ଧୁଗଣ, ଆଚ୍ଛା, ଆହୁରି ଗୋଟିଏ କଥା ମୁଁ କହିଦେଉଛି, ଏଇ ଗଜକେଶରୀ ରାଜଯୋଗଟିଏ ଯଦି ଆପଣଙ୍କ କୁଣ୍ଡଳୀରେ 6, 8 ଆଉ 12 ଘରେ ସୃଷ୍ଟି ହେଉଛି, ଏଇ ଲଗ୍ନ ମନେକର ହେଲା ବିଛା ଲଗ୍ନ, ଆମେ ଦେଖିବା ବିଛା ଲଗ୍ନଟିରେ 6 ଘର କେଉଁଟା? ହେଇ 1 2 3 4 5 6, ଷଷ୍ଠ ଘର ଏଇଟା ହେଲା। ଏଇ ଘରେ ଯଦି ମନେକର ଚନ୍ଦ୍ର ଆଉ ବୃହସ୍ପତି ଗଜକେଶରୀ ରାଜଯୋଗ ସୃଷ୍ଟି କରୁଛନ୍ତି, ହେଲା ଠିକ୍ ଅଛି। କିନ୍ତୁ ଏ ଷଷ୍ଠ ସ୍ଥାନ ହେଇଥିବା ହେତୁ, ଷଷ୍ଠ ସ୍ଥାନ ଆମେ ଜାଣିଛେ 6, 8, 12 ଯେଉଁଟା ତ୍ରିକଭାଗ ବୋଲି ମୁଁ ପଢ଼େଇ ଦେଇଥିଲି, ଅଶୁଭ ସ୍ଥାନ, ବ୍ୟାଡ଼ ହାଉସ୍, ସେଇଭଳିଆ ଜାଗାମାନଙ୍କରେ ଯଦି ସୃଷ୍ଟି ହୁଏ ଏ ଗଜକେଶରୀ ରାଜଯୋଗ, ତାହେଲେ ସେଟା ବେଶୀ ଫଳପ୍ରଦ ହେଇପାରିବ ନାହିଁ। ତାପରେ ବନ୍ଧୁଗଣ, ଆଉ କେଉଁ ଜାଗାରେ ସୃଷ୍ଟି ହେଲେ ସବୁ ଭଲ ଦେଖିବା ନା, ଭଲ ହେଉଛି କ'ଣ, ଯଦି କେନ୍ଦ୍ର ଆଉ ତ୍ରିକୋଣରେ ସୃଷ୍ଟି ହେଉଛି ରାଜଯୋଗଟି, ଜାଣିବେ ଆପଣ ବହୁତ ଭଲ। ଆଉ ଯଦି କେନ୍ଦ୍ରରେ ସୃଷ୍ଟି ହେଉଛି, ପର୍ଟିକୁଲାରଲି କେନ୍ଦ୍ର ମାନେ 1, 4, 7, 10, ଏଇ ଚାରୋଟି ଜାଗାରେ ଯଦି ସୃଷ୍ଟି ହେଇଛି, ତାହେଲେ ଆପଣ ଜାଣିବେ, ଆପଣ ଲଗ୍ନ ଠାରୁ ଗଣିଦେବେ। ଯଦି ଆପଣଙ୍କର ଲଗ୍ନରେ ବା ଚତୁର୍ଥରେ ବା ଦଶମରେ ବା ସପ୍ତମରେ ଯଦି ହେଉଛି, ତାହେଲେ ଆପଣ ଜାଣିବେ ଏଇ ରାଜଯୋଗଟି ଆପଣଙ୍କ ପାଇଁ ବହୁତ ଫଳପ୍ରଦ ହେବ। ଆଚ୍ଛା, ତାପରେ ବନ୍ଧୁଗଣ, ଆହୁରି ରାଜଯୋଗ ଦେଖନ୍ତୁ, ଗୋଟିଏ ମକର ଘର ଆଉ ଗୋଟିଏ ବିଛା ଘର, ଯେଉଁଟା ମୁଁ କହୁଥିଲି, ଏ ବିଛା ଘର ତ କହିସାରିଛି, ଆଉ ଗୋଟିଏ ମକର ଘର ଦେଖିବା। ଏଇଠି ସୃଷ୍ଟି ହେଇଛି ମନେକର ଗଜକେଶରୀ ରାଜଯୋଗ। ଆଚ୍ଛା, ଏ ଘରଟି କାହିଁକି ଖରାପ ବନ୍ଧୁଗଣ?
ଏ ଘରଟି କ'ଣ ପାଇଁ ଖରାପ ନା ଦେଖନ୍ତୁ ବନ୍ଧୁଗଣ, ବୃହସ୍ପତି ଏକର ଘରେ ବା କର୍କଟ ଘରେ ରହିଲେ ଉଚ୍ଚରେ ରହନ୍ତି, ଆଉ ଏଠି ନୀଚରେ ରହନ୍ତି। ବୃହସ୍ପତି କର୍କଟରେ ରହି ଯଦି ମକରରେ ରହିଲେ ସେ ନୀଚସ୍ଥ ହେଇଯାଆନ୍ତି। ତେଣୁ ନୀଚସ୍ଥ ବୃହସ୍ପତି ସେ ଭଲ ଫଳ ଦେବେ ନାହିଁ। ଯଦି ତାଙ୍କର ନୀଚଭଙ୍ଗ ହେଉଥିବ ତାହେଲେ ଯାଇ ସେ ଭଲ ଫଳ ଦେଇପାରିବେ। ତେଣୁ ବନ୍ଧୁଗଣ, ମକର ଘର ଆଉ ବିଛା ଘର ଏ ଦୁଇଟିରେ ଅଶୁଭ ଫଳଟି ମିଳେ। ଆଚ୍ଛା, ଯଦି ଆପଣଙ୍କ ଜାତକରେ ବୃହସ୍ପତି ଆଉ ଚନ୍ଦ୍ର ଦୁଇଟି କାରକ ଗ୍ରହ ହେଇଛନ୍ତି, ତାହେଲେ ଆପଣ 100% ଫଳ ନିଶ୍ଚିତ ଭାବରେ ପାଇବେ। ଆଉ ଯଦି ଗୋଟିଏ କାରକ ଗ୍ରହ ଆଉ ଗୋଟିଏ ମାରକ ଗ୍ରହ, ମନେକର ବୃହସ୍ପତି କାରକ ହେଇଛନ୍ତି, ଚନ୍ଦ୍ର ମାରକ ହେଇଛନ୍ତି, ତାହେଲେ ଫଳ କ'ଣ ପାଇବେ? 50% ଫଳ ପାଇବେ। ଆଉ ଯଦି ଦୁଇଟି ଯାକ ମାରକ ଗ୍ରହ ବା ଅକାରକ ଗ୍ରହ ହେଇଯାଇଛନ୍ତି, ଆପଣ 0% ଫଳ ପାଇବେ। କିନ୍ତୁ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ସବୁ ପ୍ରକାରର ପ୍ରତିକାରର ବ୍ୟବସ୍ଥା ମଧ୍ୟ ଶାସ୍ତ୍ରକାରମାନେ ବତେଇ ଦେଇ ଯାଇଛନ୍ତି। କ'ଣ ସେ ଦେଖିବା ପ୍ରତିକାରଟି। ଯଦି ମାରକ ଗ୍ରହ ହେଇଛନ୍ତି, ବୃହସ୍ପତି ମନେକର ମାରକ ଗ୍ରହ ହେଲେ, ଏଠି ମାରକ ଗ୍ରହ ହେଇଛନ୍ତି, ତେଣୁ ଆମେ ତାଙ୍କ ପାଇଁ କ'ଣ କରିବା? ବୀଜ ମନ୍ତ୍ର ପାଠ କରିବା। ବନ୍ଧୁଗଣ, ମାରକ ଗ୍ରହ ପାଇଁ କେବେ ରତ୍ନ ଧାରଣ କରିବେ ନାହିଁ। ମାରକ ଗ୍ରହ ପାଇଁ ଆପଣ ବୀଜ ମନ୍ତ୍ର କରିବେ, ଦାନ କରିବେ, ତାହେଲେ ଯାଇକରି ମାରକ ଗ୍ରହ ଠିକ୍ ରହିବେ। ଆଚ୍ଛା, ଆହୁରି ଗୋଟିଏ କଥା, ଯଦି ସେମାନେ ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ଯଦି ସେମାନେ ଡିଗ୍ରୀ ୱାଇଜ୍ କମ୍ ରହିଲେ ତାହେଲେ କ'ଣ ହେବ? ମନେକର ଚନ୍ଦ୍ର ଅଛନ୍ତି 15 ଡିଗ୍ରୀରେ, ବୃହସ୍ପତି ଅଛନ୍ତି 27 ଡିଗ୍ରୀରେ। ଦେଖନ୍ତୁ ବନ୍ଧୁଗଣ, ତେଣୁ 15 ଡିଗ୍ରୀରେ ଯଦି ଇଏ ରହିଲେ, ସାଧାରଣତଃ ଗ୍ରହମାନେ 0ରୁ 2 ଡିଗ୍ରୀ, 27ରୁ 30 ଡିଗ୍ରୀ ଏଇ ଭିତରେ ଥିଲେ ସେମାନେ ଭଲ ଫଳ ଦେଇପାରନ୍ତି ନାହିଁ, କାହିଁକିନା ତାଙ୍କର ପାୱାର ନାହିଁ। ତେଣୁ ବନ୍ଧୁଗଣ, ଯଦି ପାୱାର ନାହିଁ, ତାହେଲେ ଯଦି ସେ କାରକ ଗ୍ରହ ହେଇଛନ୍ତି, ଆପଣ ରତ୍ନ ଧାରଣ କରିପାରିବେ ବା ବୀଜ ମନ୍ତ୍ର କରିପାରିବେ। ଯଦି ମାରକ ଗ୍ରହ ହେଇଛନ୍ତି, ତାହେଲେ ଆପଣ ତାଙ୍କ ପାଇଁ ରତ୍ନ ଧାରଣ କରିବେ ନାହିଁ, କେବଳ ବୀଜ ମନ୍ତ୍ର କରିବେ ଆଉ ଦାନ କରିବେ ବନ୍ଧୁଗଣ। ଆଉ ବୃହସ୍ପତିଙ୍କ ପାଇଁ ମୁଁ ପୂର୍ବ ଅଧ୍ୟାୟମାନଙ୍କରେ ପଢ଼େଇ ଦେଇଛି। ବୃହସ୍ପତିଙ୍କ ପାଇଁ ଆପଣ ପୋଖରାଜ ପିନ୍ଧିବେ ବା ୟେଲୋ ସାଫାୟାର, ଚନ୍ଦ୍ରଙ୍କ ପାଇଁ ମୋତି ବା ପର୍ଲ ପିନ୍ଧିବେ। ପିନ୍ଧିଲେ ଆପଣଙ୍କର ସେ ଗଜକେଶରୀ ଯୋଗଟି ଆକ୍ଟିଭେଟ୍ ହେଇଯିବ। ଆକ୍ଟିଭେଟ୍ ହେଇଗଲେ ଆପଣ ସେ ଫଳଟି ପାଇବେ। ଆଚ୍ଛା, ଆହୁରି ଗୋଟିଏ କଥା, ଛୋଟିଆ କଥା ବନ୍ଧୁଗଣ କହିଦେଉଛି। ଦେଖନ୍ତୁ, ଯଦି ଲଗ୍ନରେ ସୃଷ୍ଟି ହେଉଛି ଆପଣଙ୍କର ଗଜକେଶରୀ ରାଜଯୋଗ, ଲଗ୍ନରେ ସୃଷ୍ଟି ହେଲା, ମନେକର ଏଇଠି ସୃଷ୍ଟି ହେଲା ଲଗ୍ନରେ, ଯଦି ଲଗ୍ନରେ ବୃହସ୍ପତି ରହିଲେ ଦିଗ୍ବଳି ହେଇକିରି ରହନ୍ତି ବନ୍ଧୁଗଣ, ତେଣୁ ସେ ଭଲ ଫଳ ଦିଅନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ବଢ଼େଇବେ। ଆଚ୍ଛା, ଯଦି ମନେକର ଚତୁର୍ଥ ଘରଟିରେ ସୃଷ୍ଟି ହେଲା, ଲଗ୍ନ ହେଲା ଏଇଟା 1 2 3 4, ଏଇ ଘରେ ସୃଷ୍ଟି ହେଇଛି, ଆମେ ଅଲଗା ଲଗ୍ନ ଗୋଟେ ନେଇଯିବା, ଆମେ କର୍କଟ ଲଗ୍ନଟି ନେଇଯିବା। ଲଗ୍ନରେ ଏଠି ବୃହସ୍ପତି ଆଉ ଚନ୍ଦ୍ର ଅଛନ୍ତି। ବନ୍ଧୁଗଣ ଦେଖନ୍ତୁ, ବୃହସ୍ପତି ଏ ଘରେ ଉଚ୍ଚରେ ଆଉ ଚନ୍ଦ୍ର ହେଉଛନ୍ତି ତାଙ୍କର ନିଜ ଘର ହେଇଥିବା ହେତୁ ସିଏ କ'ଣ କରିବେ? ଆପଣଙ୍କର ଆତ୍ମବିଶ୍ୱାସ ବଢ଼େଇବା ସହିତ ଆପଣଙ୍କର ସୁନ୍ଦର ଚେହେରା ବି ଆପଣଙ୍କୁ ଗୋଟେ ମିଳିବ, ଆତ୍ମବିଶ୍ୱାସ ବଢ଼ିବ ଲଗ୍ନରେ ଥିଲେ। ଯଦି ଚତୁର୍ଥ ଘରେ ସୃଷ୍ଟି ହେଲା, ଏଠି ଯଦି ସୃଷ୍ଟି ହେଲା, ଚତୁର୍ଥ ଘରେ ସୃଷ୍ଟି ହେଲେ ବନ୍ଧୁଗଣ କ'ଣ ହୁଏ? ସେ ବ୍ୟକ୍ତି ନିଜ ପରିବାରଙ୍କୁ ଛାଡ଼ିକରି ସେ ଅନ୍ୟମାନଙ୍କର ସେବା କରିବା ପାଇଁ, ଅନ୍ୟମାନଙ୍କ ସାଙ୍ଗରେ ମିଶି ରହିବା ପାଇଁ ତାକୁ ବହୁତ ଭଲ ଲାଗେ। ସେ ବ୍ୟକ୍ତି ପରିବାର ପାଇଁ ଅଳ୍ପ ସମୟ ଦିଅନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ସେ ବେଶୀ ସମୟ ଦିଅନ୍ତି ଆଉ ସମାଜ ସେବା ମଧ୍ୟ କରନ୍ତି। ଆଉ ଯଦି ସପ୍ତମରେ ସୃଷ୍ଟି ହେଲା, ସପ୍ତମରେ ସୃଷ୍ଟି ହେଲେ ବନ୍ଧୁଗଣ ସେ କ'ଣ କରନ୍ତି? ଯେଉଁ କାର୍ଯ୍ୟ ଗୁଡ଼ିକ କରନ୍ତି ସେ ପରଫେକ୍ଟଲି କରନ୍ତି। ଗୋଟେ ଭଲ ମଣିଷଟିଏ ଆଉ ଭଲ କର୍ମକୁଶଳୀ ମଣିଷଟିଏ, ସେ ଯେଉଁ କାମ କରନ୍ତି 100% ତାଙ୍କର ପରଫର୍ମାନ୍ସ ଦେଇକରି ସେ କାମଟି କରନ୍ତି। ଆଚ୍ଛା ବନ୍ଧୁଗଣ, ଯଦି ଦଶମରେ ସୃଷ୍ଟି ହେଲା ବୃହସ୍ପତି ଚନ୍ଦ୍ରଙ୍କର ଯୋଗ, ଗଜକେଶରୀ ରାଜଯୋଗ, ତାହେଲେ ସେ କ'ଣ ହେବ ନା ସେ ଏଭଳି କାମ କରନ୍ତି ଯାହାଦ୍ୱାରା କି ଅନ୍ୟର କିଛି ଯେମିତି କ୍ଷତି ହେଉନଥିବ, ସେ କଥାଟି ସବୁବେଳେ ସେ ଚିନ୍ତା କରନ୍ତି। କିନ୍ତୁ ନିଜେ ଆତ୍ମସମ୍ମାନକୁ ସେ ଖୁବ୍ ଜଗିଥାନ୍ତି। ସେ ଆତ୍ମସମ୍ମାନକୁ କେବେ ହେଲେ ହରେଇ ଦେବାକୁ ଚାହାନ୍ତିନି। ଆଉ ସମାଜରେ ସବୁବେଳେ ସେ ହିରୋ ହେବାକୁ ଚାହାନ୍ତି, ମାନେ ତାଙ୍କୁ ସମସ୍ତେ ଚିହ୍ନନ୍ତୁ, ସମସ୍ତେ ଜାଣନ୍ତୁ, ଏଇଭଳି ଗୁଣ ସମ୍ପନ୍ନ ବ୍ୟକ୍ତି ହୁଅନ୍ତି। ତେଣୁ ବନ୍ଧୁଗଣ, ଆଉ ମୁଁ ଭାବୁଛି ଆପଣମାନେ ଏଇଟା ବୁଝିପାରିଥିବେ।
ଆପଣମାନେ ଯଦି ବୁଝିପାରିବେ, ମୋତେ ନିଶ୍ଚିତ ଭାବରେ ଖୁସି ଲାଗିବ। ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ବନ୍ଧୁଗଣ। ଆଉ ପୂର୍ବ ଅଧ୍ୟାୟମାନଙ୍କୁ ମଧ୍ୟ ଭଲ କରି ଟିକେ ଦେଖିବେ। ପୂର୍ବ ଅଧ୍ୟାୟମାନଙ୍କୁ ଯଦି ଭଲ କରି ଆପଣ ନ ଦେଖିବେ, ତାହେଲେ ଏଗୁଡ଼ା ବୁଝିବାରେ ଆପଣଙ୍କୁ ଟିକେ ଅସୁବିଧା ହେବ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।